ZEE5 app download करें और देखें पूरे एपिसोड बिल्कुल फ्री।
ବଟ୍ ସିରିୟସଲି, ଏଇଟା କୋଉ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରୁଛୁ ତୁ? ନାଇଁ ମାନେ କ୍ଲାଏଣ୍ଟକୁ ନେଇକି ଯିବି, ସେଥିପାଇଁ ପଚାରୁଛି। ଭିକି, ପ୍ଲିଜ୍ ବ୍ଲଫ୍ ମାରିବା ଦରକାର ନାହିଁ। ମାନେ ମୁଁ ସିରିୟସଲି କହୁଛି, ଖାଇବାଟା ଆକ୍ଚୁଆଲିରେ ବହୁତ ବହୁତ ଟେଷ୍ଟି ହେଇଛି। ମାନେ ସେ ରେଷ୍ଟୁରାଣ୍ଟର ସେଫ୍ ଯଦି ମୋ ପାଖରେ ଥାନ୍ତେ ନା, ତାଙ୍କ ହାତ ମୁଁ କିସ୍ କରିଦେଇଥାନ୍ତି। କ'ଣ ହେଲା?
ଏଇ ସୁନି, ଏଲିକୁ ଯାଇକି କହ ସେଫ୍କୁ ନେଇକି ଆସିବ। ହଁ ହଁ ଦି, ନିଶ୍ଚୟ। ଏଲି।
ମାନେ ଏ ଡିଶ୍ ଝିଲି ତିଆରି କରୁଛନ୍ତି?
ହଁ।
ହଁ।
ନାଇଁ ମାନେ ତାଙ୍କୁ ଏଇ ଡିଶ୍ ବିଷୟରେ କିଛି ଜଣା ନାହିଁ ନା, ସେଥିପାଇଁ ମୁଁ ପଚାରୁଥିଲି। ଆଚ୍ଛା, ତମମାନେ କିଏ ମୋ ସାଙ୍ଗରେ ପ୍ରାଙ୍କ କରୁନ ତ?
ବାବା ସିଦ୍ଧାନନ୍ଦ, ୱାଇଫ ମାନେ ଏମିତି ମଝିରେ ମଝିରେ ସରପ୍ରାଇଜ ଦିଅନ୍ତି ରେ।
ଭାଇ, ଭାଉଜ ଦିଦି ଠାରୁ ଏ ଡିଶ୍ର ରେସିପି ଶିଖିକି ତାଙ୍କ ନିଜ ହାତରେ ସ୍ପେଶାଲି ତୋରି ପାଇଁ ତିଆରି କରିଛନ୍ତି। ହଁ, ସତରେ ଝିଲି ତିଆରି କରିଛି। ଥରେ ଭାବିକି ଦେଖିଲୁ ଭାଇ, ଭାଉଜ କେତେ କଷ୍ଟ କରି ତୋ ପାଇଁ ଡିଶ୍ଟା ବନେଇଛନ୍ତି। ତୁ କିନ୍ତୁ କ'ଣ କଲୁ? ଟିନା ଭାଉଜଙ୍କର ଗୋଟେ କ୍ଲାଏଣ୍ଟଙ୍କ ସହିତ ଅଟକି ଗଲୁ।
ସିଦ୍ଧାର୍ଥ ଭାଇ, ଯଦି ଭାଉଜ ତମକୁ ଗୋଟେ ୟୁନିକ୍ ୱେରେ ସେଠୁ ରେସ୍କ୍ୟୁ କରିକି ନ ଆଣିଥାନ୍ତେ, ତାହେଲେ ତମକୁ ଏ ସରପ୍ରାଇଜ ଗିଫ୍ଟ କେବେ ବି ମିଳିନଥାନ୍ତା। ଆଚ୍ଛା ସିଦ୍ଧାର୍ଥ ଭାଇ, ତମେ ଆମ ତୋଫାନ ମେଲ୍ ଭାଉଜଙ୍କୁ ଇନ୍ ରିଟର୍ନ କ'ଣ ଦବ?
ହଁ ହଁ, କହ କହ, କହୁନୁ କହ।
କହ କହ।
ହଁ ହଁ, କହ କହ କହ।
କହ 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 କହ।
କହୁନୁ।
କହ ଭାଇ।
ଭାଇ, ତୁ ଗୋଟେ କ'ଣ କହୁଥିଲୁ ନା ଯେ ସେଫ୍ ଥିବ ତାଙ୍କ ହାତ କିଛି କରିବା ପାଇଁ?
ଏଲି ଦିଦି, ଛାଡ଼ ନା, ମୁଁ ଯାଉଛି। ସମସ୍ତଙ୍କୁ ଭୋକ ଲାଗିଲାଣି, ମୁଁ ସମସ୍ତଙ୍କ ପାଇଁ ଖାଇବା ନେଇକି
ଏ ଝିଲି, ର ର, ଆମେ କ'ଣ ସାହେବ ଲୋକ? ହେଁ, ଆମେ ପା ପୁରା ଖାଣ୍ଟି ଓଡ଼ିଆ ଲୋକ, ସାହେବ ଲୋକ। ସାହେବ ଖାଇବା ଖାଇକି ଓହୋ ପୁରା ହ୍ୟାପି ହେଇଗଲେଣି। ଆଚ୍ଛା, ସିଏ କ'ଣ ଗୋଟେ ସେଫ୍କୁ ଦେବେ ବୋଲି କହିଥିଲେ ହାତରେ। ଆଚ୍ଛା, ସେଇଟା ତ ମୁଁ କହିପାରିବିନି। ଆରେ ବିକି, ତୁ ଟିକେ କହିଦଉନୁ। ଆଫ୍ଟର ଅଲ୍ ମୁଁ ଏ ଘରର ବଡ଼ ଜ୍ୱାଇଁ ନା, ମୁଁ ତ କହିପାରିବିନି, ତୁ ଟିକେ କହିଦେ।
ରାଜୀବ ବିଚରା ଏବେ କହିକି ଫସିଗଲା।
ଆବେ ଭାଇ ସିଧୁ, ତୁ ଯଦି କହିବୁ ଆମେ ସମସ୍ତେ ଆଖି ବନ୍ଦ କରିଦେବୁ ଏବେଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।